କଟକ ଜିଲ୍ଲା ବଡମ୍ବା ବ୍ଲକରେ ଚଳିତ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବ୍ଲକସ୍ତରୀୟ ଏକ ସମୀକ୍ଷା ବୈଠକ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଗ୍ରୀଷ୍ମ ପ୍ରବାହକୁ କିପରି ସହଜରେ ମୁକାବିଲା କରିପାରିବା ତାହା ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଗ୍ରୀଷ୍ମ ପ୍ରବାହରେ ଆମର ଯେଉଁ ପ୍ରସ୍ତୁତି, ପ୍ରିପେୟାରନେସ୍ ହିଟ୍ୱେଭ୍ର, ସେଥିପାଇଁ ଆଜି ବଡ଼ମ୍ବା ବ୍ଲକ ପରିସରରେ ବର୍ତ୍ତମାନ ମିଟିଂ ହେଉଥିଲା। ସକାଳ ଓଳି ନରସିଂହପୁର ବ୍ଲକରେ ସମ୍ମିଳନୀ କକ୍ଷରେ ହେଇଥିଲା ଏବଂ ଏଥିରେ ଆମର ସମସ୍ତ ବିଡ଼ିଓଙ୍କ କୋଅର୍ଡ଼ିନେସନରେ, ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଆମର ମିଟିଂଟି ହେଲା ଏବଂ ଆମର ଜିଲ୍ଲା ପରିଷଦର ସଦସ୍ୟମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁଟାକୁ ପାନୀୟ ଜଳ ଆଗ ଦରକାର, ତାର ଲୋକଙ୍କ ପାଇଁ ଖରାରେ ସୁବିଧା କିଭଳି ଠିକଣା ଭାବରେ ଉପଲବ୍ଧ ହେବ, ଯେଉଁଟା ବେସିକ୍ ନିଡ୍ ଅଛି। ତେଣୁ ଆମର ଟ୍ୟୁବୱେଲ୍ ଗୁଡ଼ିକ ମାତ୍ର ଆଉ 9ଟା ଯେଉଁଟା ରିପେୟାର କରିବାକୁ ଅଛି, ବାକି ଗୁଡ଼ିକ ରିପେୟାର ହେଇଯାଇଛି ଏବଂ ପ୍ରାୟ 1398 ଟ୍ୟୁବୱେଲ୍ ଏବଂ ସେଗୁଡ଼ିକରୁ 9ଟା ଯେଉଁଟା ଅଛି ସେଇଟା 3 ଦିନରେ ଠିକ୍ ହେଇଯିବ। ପାଇପ୍ ୱାଟରରେ ଦେଖାଗଲା ଯେ ଯେଉଁଠି ପାଇପ୍ ୱାଟର 49ଟା ସ୍କିମ୍ ଅଛି, କିନ୍ତୁ କେତେ ଗାଁ ପାଇପାରୁନାହାନ୍ତି, କାହିଁକିନା ଗ୍ରାଉଣ୍ଡ ୱାଟର ଯେଉଁଠୁ ଆଣୁଛନ୍ତି କିମ୍ବା ତାକୁ ଦେବା ପାଇଁ, ତେଣୁ ସେଇ ଗ୍ୟାପ୍କୁ ଟ୍ୟୁବୱେଲ୍ ଜରିଆରେ ଏବଂ ଆମର ଯେଉଁ ଖୋଲା କୂଅ ସେଗୁଡ଼ିକ ବହୁ ସୁବିଧା ଲୋକଙ୍କ ପାଇଁ ମିଳୁଛି। ତେଣୁ ଖୋଲା କୂଅର ବି ତାର ଡାଟା କରିକି ତାକୁ କେମିତି ଠିକ୍ କରାଯିବ, 4000 ଉପରେ ଖୋଲା କୂଅ ଅଛି, ସେ ବିଷୟରେ ବି ଆଲୋଚନା ହେଲା। LI point ଆମର ଯେଉଁଗୁଡ଼ିକ ଅପରେବଲ୍ ହେଇପାରିବ ସେ ବିଷୟରେ ଆଲୋଚନା ହେଲା ଏବଂ ଏମ୍ଆଇର ଆମର ଯେଉଁ 5ଟା ରିଜର୍ଭର ତା ସ୍ଥିତି ଏବଂ ତା ସାଙ୍ଗରେ ଯେଉଁ 3ଟି ଅଛି ଆମର ଡାଇଭର୍ସନ ଏକୁ ଏବଂ ପ୍ରାୟ ଛୋଟ ବଡ଼ ହେଇକି 13ଟି ପ୍ରୋଜେକ୍ଟ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଆମେ ଇଲେକ୍ଟ୍ରିକ୍ କିଭଳି ଅନଇଣ୍ଟରପ୍ଟେଡ଼ ରହିବ ଏବଂ ଏନର୍ଜି ଆଉ LI ଭିତରେ କେମିତି ସନ୍ତୁଳନ ରହି ଯେଉଁଠି ଇଲେକ୍ଟ୍ରିକ୍ ଅସୁବିଧା ଅଛି ତାକୁ କେମିତି ଦିଆଯାଇପାରିବ, ଏ ବିଷୟରେ ମଧ୍ୟ ଡିସ୍କସନ୍ ହେଲା ଏବଂ ଇନଷ୍ଟ୍ରକ୍ସନ୍ ବି ଦିଆଗଲା।
ମୁଖ୍ୟତଃ ଖରାଦିନେ ଲୋକମାନେ କିଭଳି 24 ଘଣ୍ଟା ପାଣି ପାଇପାରିବେ ଓ ଅଚଳ ଥିବା ନଳକୂପ ଗୁଡ଼ିକ ମରାମତି ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟୁତ୍ ବିଭାଗ କିଭଳି 24 ଘଣ୍ଟିଆ ସେବା ଯୋଗାଇବ ସେଥିପାଇଁ ବିଦ୍ୟୁତ୍ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ବୈଠକରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ବିଡିଓ ଉତ୍କଳ ଆଚାର୍ଯ୍ୟ ଓ ସମିତି ସଭ୍ୟ, ସରପଞ୍ଚ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।